ରିପୋର୍ଟିଂ ସମୟରେ ଜଣଙ୍କର ମୃତ୍ୟୁ ହେବ, ଏ ଘଟଣାକୁ ମୁଁ 11 ଦିନ ହେବ ସହଜରେ ଗ୍ରହଣ କରିପାରୁନି। ଜଣଙ୍କର ମୃତ୍ୟୁକୁ ସମସ୍ତେ ଦେଖୁଥିବେ ଏବଂ ଅସହାୟ ହୋଇପଡ଼ୁଥିବେ, ଏ ଦୃଶ୍ୟ ମୋତେ କଷ୍ଟ ଦେଇଛି। ଏବଂ ଏ ପ୍ରକାର ମୃତ୍ୟୁକୁ ଯେହେତୁ ମୁଁ ଗ୍ରହଣ କରିପାରିନଥିଲି, ସେଥିପାଇଁ ମୋ ଭିତରର କୋହକୁ, ମୋ ଭିତରର ଦୁଃଖକୁ ମୁଁ ପ୍ରକାଶ କରିଥିଲି, ଯାହାକୁ ନେଇ ବହୁ ପ୍ରକାରର ବିତର୍କ ହେଲା, ଯାହା ମୋତେ କଷ୍ଟ ଦେଲା। ଏମିତି ଭାବରେ ମିଡ଼ିଆ ମୋତେ ପ୍ରୋଜେକ୍ଟ କଲେ, ସତେ ଯେମିତି ମୋ ଗୋଟେ ଧାରଣା ହେଲା ଯେ ମୁଁ ଗୋଟେ ଭିଲେନ୍ ଆଉ ଅରିନ୍ଦମର ସମ୍ପର୍କରେ ମୁଁ କିଛି କଟୁ ଟିପ୍ପଣୀ ଦେଉଛି। ଏ କଥାଟି ମୋତେ ବହୁତ ଦୁଃଖ ଦେଲା। ସେ ଆମ ସାନ ଭାଇ ଭଳି, ପରିବାରର ଜଣଙ୍କର ମୃତ୍ୟୁ ହେଲେ ଯେମିତି କଷ୍ଟ ହୁଏ, ମୋତେ ସେମିତି କଷ୍ଟ ହେଉଛି। ଏବଂ ମୁଁ ଆଶା କରିବି ଯେ ଅରିନ୍ଦମ ଯେଉଁ ବାର୍ତ୍ତାଟି ଦେଇଗଲେ, ଆମେ ସମସ୍ତେ ତାକୁ ପାଳନ କରିବା। ଗୋଟିଏ କଥା ମୋତେ ପ୍ରଭାବିତ କରିଛି ଆ ଭିତରେ ଯେ ଜୀବନରେ ଏମିତି କୌଣସି ନ୍ୟୁଜ୍ ଷ୍ଟୋରି ନାହିଁ ଯେଉଁ ଷ୍ଟୋରିଟି ଆମ ଜୀବନଠାରୁ ବଡ଼। ଆମେ ନିଶ୍ଚିତ ଭାବରେ କାମ କରିବା, ଦୁଃସାହସିକତା ଦେଖାଇବା, ଜୀବନରେ ଆମେ ବଡ଼ ବଡ଼ କାମ କରିବା ପାଇଁ ଚେଷ୍ଟା କରିବା, କିନ୍ତୁ ଏଭଳି ଦୁଃସାହସିକ କାମ କରିବା ନାହିଁ ଯାହା ଆମ ଜୀବନକୁ ନେଇଯିବ। ମୋର ସେଥିପାଇଁ ଅଭିମାନ ଅଛି ଅରିନ୍ଦମ ଉପରେ, କାରଣ ସେ ମୋର ସାନ ଭାଇ ଭଳି। ଏବଂ ମୁଁ ଆଶା କରିବି ଯେ ସମସ୍ତଙ୍କର ଜୀବନ ମୂଲ୍ୟବାନ, ଏ ଜୀବନର ଗୁରୁତ୍ୱ ଆମେ ରଖିବା, କେବେ ହେଲେ ଜୀବନକୁ ଅବମୂଲ୍ୟାୟନ କରିବା ନାହିଁ, ଜୀବନକୁ ଛୋଟ କରି ନ୍ୟୁଜ୍କୁ ବଡ଼ କରିବା ସପକ୍ଷରେ ମୁଁ ନୁହେଁ। ମୁଁ ଚାହେଁ ଯେ ଅରିନ୍ଦମ ଯଦି ବଞ୍ଚିଥାନ୍ତେ, ସେ ଆହୁରି ବଡ଼ ବଡ଼ ଷ୍ଟୋରି କରିଥାନ୍ତେ। ତେଣୁ ଅରିନ୍ଦମଙ୍କ ଜୀବନଠାରୁ ଖବରଟି କେବେ ହେଲେ ବଡ଼ କଥା। ମୁଁ ଆଶା କରିବି ଆମ ସମସ୍ତେ ଏଥିରୁ କିଛି ଶିଖିବା ଏବଂ ପରବର୍ତ୍ତୀ ସମୟରେ ସବୁ ସାମ୍ବାଦିକଙ୍କର ଜୀବନ କେମିତି ସୁରକ୍ଷିତ ହୋଇପାରିବ, ସେ ଦିଗରେ ଆମେ କାମ କରିବା।